ନମସ୍କାର। ମଣିଷର ସବୁଠାରୁ ଦୁର୍ବଳତା କ'ଣ ଜାଣନ୍ତି? ମଣିଷର ଦୁର୍ବଳତାକୁ ଯେଉଁ ମଣିଷ ଚିହ୍ନି ଦେଇପାରିବ ଏବଂ ସେଇ ଦୁର୍ବଳତାକୁ ଯଦି ସେ ସ୍ପର୍ଶ କରିଦେବ, ତାହେଲେ ସେ ମଣିଷଟାକୁ କେବଳ ଜିତିଯିବନି, ତା'ର ଯଦି କିଛି ତା ପାଖରେ କାମ ଥାଏ ସେ ତ ମଧ୍ୟ ହାସଲ କରିନେବ। ମଣିଷର ସବୁଠାରୁ ଦୁର୍ବଳତା ହେଲା ତା'ର ଅହଙ୍କାର। ଦୁର୍ବଳତା ଏଇ ସକାଶେ କହିଲି ଯେ ପ୍ରତିଟି ମଣିଷ ଭିତରେ ଗୋଟେ ଅହଙ୍କାର ଥାଏ, ପ୍ରତିଟି ମଣିଷ ଭିତରେ। ତା ଭିତରେ ମୁଁ ବି ବାଦ ଯିବିନି, ମୁଁ କହୁନି ମୁଁ ଗୋଟେ ସାଧୁ ପୁରୁଷ। ପ୍ରତିଟି ମଣିଷ ଭିତରେ ଅହଙ୍କାର ଥାଏ। ଅନେକ ଲୋକ ଅହଙ୍କାରରେ ଅତି ଗର୍ବୀ ହେଇଯାଆନ୍ତି, ଧରାକୁ ସରା ମନେ କରନ୍ତି। ଆଉ କିଛି ଏଭଳି ଏତେଟା ଗର୍ବୀ ନହେଲେ ମଧ୍ୟ ତାଙ୍କ ଅହଙ୍କାରକୁ ନେଇ ସେ କାହା ପାଖରେ ମୁଣ୍ଡ ନୁଆଇବାକୁ ଚାହାନ୍ତିନି। ସେମାନେ ଭାବନ୍ତି ମୁଁ ଯାହା କହୁଛି ସବୁ ଠିକ୍ କହୁଛି, ଆଉ ଅନ୍ୟମାନେ ସମସ୍ତେ ଭୁଲ। ଏମିତି ଦେଖିବାକୁ ଗଲେ ଆଜି ମୁଁ କହୁଛି ଅହଙ୍କାରଟା ମଣିଷର ଦୁର୍ବଳତା। ପରେ କେବେ କହିବି ଅହଙ୍କାର ହେଲା ମଣିଷର ସବୁଠୁ ବଡ଼ ଶତ୍ରୁ। ଆଜି ଅହଙ୍କାରର ଦୁର୍ବଳତା ବିଷୟରେ କହୁଛି। ଜଣେ ରାଜା ଥରେ ଜଙ୍ଗଲ ଭିତରେ ଯାଉ ଯାଉ ବାଟ ହଜିଗଲେ। ଜଙ୍ଗଲ ଭିତରେ ବାହାରିବାକୁ ସେ ରାସ୍ତା ପାଉନାହାନ୍ତି। ସନ୍ଧ୍ୟା ହେଇ ଆସୁଛି, ପ୍ରବଳ ଭୋକ, ପେଟରେ ନାହିଁ ନଥିବା ଭୋକ। ହଠାତ୍ ସେ ଜଙ୍ଗଲ ଭିତରେ କିଛି ବାଟ ଆସିଲା ବେଳକୁ ଦେଖିଲେ ଗୋଟେ ମାଟିର ଝୁମ୍ପୁଡ଼ି ଚାଳ ଘରଟେ, ଗୋଟେ ବୁଢ଼ାଟେ ବସି ସେଠି ଚା କରୁଛି। ରାଜା ତାଙ୍କ ଘୋଡ଼ାରୁ ଓହ୍ଲେଇଲେ, କହିଲେ, ମଉସା ମୋତେ ଭୀଷଣ ଭୋକ, ଏଠି କିଛି ଅଣ୍ଡା ଫଣ୍ଡା ଅଛି କି? ସିଝା ଅଣ୍ଡା ମିଳିବ? ଟିକେ ଖାଇଥାନ୍ତି। ବୁଢ଼ା କହିଲା, ହଁ ସାଙ୍ଗେ ସାଙ୍ଗେ ଆଜ୍ଞା ଦେବି, କେତେଟା ଦେବି? ନା ଯୋଡ଼ିଏ ଅଣ୍ଡା, ସିଝା ଅଣ୍ଡା ଦିଅ। ବୁଢ଼ା ସାଙ୍ଗେ ସାଙ୍ଗେ ଯୋଡ଼ିଏ ସିଝା ଅଣ୍ଡାକୁ ସିଝେଇକି ରାଜାଙ୍କୁ ଦେଲା। ରାଜା ଘୋଡ଼ାରୁ ଓହ୍ଲେଇ ଦୁଇଟା ସିଝା ଅଣ୍ଡା ଖାଇଲେ। ବୁଢ଼ାକୁ ପଚାରିଲେ, ଆଚ୍ଛା ମଉସା କେତେ ପଇସା ହେଲା? ବୁଢ଼ା କହିଲା, ଆଜ୍ଞା 200 ଟଙ୍କା। ରାଜା କାବା ହେଇଗଲେ। ରାଜା କହିଲେ, କ'ଣ ତୁମେ ମୋତେ ଠକିବାକୁ ବସୁଛ ନା କ'ଣ? ଯୋଡ଼େ ଅଣ୍ଡାକୁ 200 ଟଙ୍କା? ଆଠଣା ଆଠଣା କି ଟଙ୍କେ ଟଙ୍କା ହେଲେ 2 ଟଙ୍କା ହେବ, କି 5 5 ଟଙ୍କା ହେଲେ 10 ଟଙ୍କା ହେବ, ଯୋଡ଼େ ଅଣ୍ଡାକୁ 200 ଟଙ୍କା? ଏହା କହିକି ରାଜା ତାକୁ ପଚାରିଲେ, Are the eggs rare here? ଶୁଣନ୍ତୁ, Are the eggs rare here? ମାନେ ଏଠି କ'ଣ ଅଣ୍ଡା ଖୁବ୍ ବିରଳ କି? ବୁଢ଼ା ମଧ୍ୟ ଚଟାପଟ ସେଇ ଇଂଲିଶରେ ଉତ୍ତର ଦେଲା, No, eggs are not rare here, but kings are. ବୁଢ଼ା କହିଲା, No, eggs are not rare here, but kings are rare here. ଅଣ୍ଡା ଏଠି ବିରଳ ନୁହେଁ, ରାଜାମାନେ ବିରଳ। ମଣିମା, ମୁଁ ଅଣ୍ଡାର ମୂଲ୍ୟ ନେଇନାହିଁ, ମୁଁ ରାଜାଙ୍କ ମୁଣ୍ଡର ମୂଲ୍ୟ ନେଇଛି। ଆପଣ ରାଜା, ଆପଣଙ୍କର ମୂଲ୍ୟ ନେଇଛି। ରାଜାଙ୍କର ଯେଉଁ ଭିତରେ ଯେଉଁ ଅହଙ୍କାର, ହଁ ମୁଁ ରାଜା, ଇଏ ଗୋଟେ ମୋତେ ସ୍ୱୀକୃତି ଦେଲା, ଚିହ୍ନି ପାରିଲା ଏବଂ ଷ୍ଟାଇଲରେ ବି କହିଲା, ଅଣ୍ଡା ଏଠି ବିରଳ ନୁହେଁ, ରାଜାମାନେ ଏଠି ବିରଳ। ତାର ତ ଏଠି ମୋ ଦୋକାନରେ ରାଜା ଆସି ପହଞ୍ଚିବା ଭାରି ବିରଳ କଥା, ତେଣୁ ମୁଁ ରାଜାଙ୍କର ମୂଲ୍ୟ ନେଇଛି। ଆଉ ଦୁଇଟା ଅଣ୍ଡାକୁ 2 ଟଙ୍କା ନେଇଥିଲେ ରାଜାଙ୍କର ସମ୍ମାନ ନେଇଥାନ୍ତା। ରାଜା ଏତେ ଖୁସି ହେଇଗଲେ, ସେ ଗୋଟେ ଖଡ଼ଖଡ଼ିଆ 500 ଟଙ୍କିଆ ବାହାର କଲେ, କହିଲେ, ମଉସା ତୁମେ ନିଅ, ମୋତେ ଆଜି ଖୁସି କରିଦେଇଛ। ରାଜା ଚାଲିଗଲେ। ରାଜା ଚାଲିଗଲା ପରେ ସେ କୁଡ଼ିଆ ଭିତରେ ତା ବୁଢ଼ୀ ବାହାରିଲା। ବୁଢ଼ୀ ବୁଢ଼ା କହିଲା ଯେ ତମେ ଏମିତି କ'ଣ କଲ ଯେ ସେ 200 ଟଙ୍କା ଜାଗାରେ ତୁମକୁ ପୁଣି 500 ଟଙ୍କା ଦେଇ ଚାଲିଗଲେ? ତୁମେ କି କିମିଆ ଜାଣିଛ? ବୁଢ଼ା କହିଲା, ଆଲୋ ଏ, ତୁ ଜାଣିବୁନି, ତୁ ଜାଣିଛୁ ମଣିଷର ଦୁର୍ବଳତା ହେଲା ତା'ର ଅହଙ୍କାର। ମଣିଷର ଦୁର୍ବଳତାକୁ ଯଦି ତୁ ଟଚ୍ କରିଦେବୁ, ତୁ ଯାହା ଚାହିଁବୁ ତା କରିଦେଇପାରିବୁ।
ବୁଢ଼ୀ କହିଲା, ତଥାପି ତ ମୁଁ ବୁଝିପାରୁନି। ତମେ ସେ ଟଚ୍ କରିଦେବା, ମଣିଷର ଦୁର୍ବଳତା, ଅହଙ୍କାର, ଏ ବଡ଼ ବଡ଼ କଥା ମୁଁ ଜମା ବୁଝିପାରୁନି। ମୋତେ ଆଉ ଟିକେ ସରଳରେ ବୁଝେଇ ଦିଅ। ବୁଢ଼ା କହିଲା, ଶୁଣ, ଯେତେବେଳେ ମୁଁ ତୋତେ ବାହା ହେଇନଥିଲି, ଟୋକା ଥିଲି, ମୋ ପାଖରେ କିଛି ଟଙ୍କା ପଇସା ନଥିଲା। ବ୍ୟବସାୟ କରି ବେପାର କରି ଚଳିବି। ବାପା ମରିଯାଇଛନ୍ତି। ମୋ ପାଖରେ ମାତ୍ର 5ଟି ଟଙ୍କା ଥିଲା। ମୁଁ ସେଇ 5ଟି ଟଙ୍କା ନେଇ ବଜାରରୁ ଗୋଟେ ମକୁଟ କିଣିଲି। ଏ ଛୋଟିଆ ମକୁଟ, କାଗଜ ମକୁଟଟେ କିଣିଲି। ସେ ମକୁଟଟା କିଣି ରାଜାଙ୍କ ଦରବାରରେ ପହଞ୍ଚିଲି। ରାଜା, ସେ ମକୁଟ ଜରି ଫରି କାମ ହେଇଛି, ପୁରା ଚକଚକ ଦିଶୁଛି। ରାଜାଙ୍କୁ ପଚାରିଲେ, ଆଜ୍ଞା, ଆପଣ ଏ ମକୁଟଟା କିଣିବେ? ଆପଣ ରାଜା ଲୋକ, ଏ ମକୁଟ ପିନ୍ଧିଲେ ଆପଣଙ୍କୁ ସୁନ୍ଦର ଦିଶିବ, କିଣିବେ? ରାଜା କହିଲା, ଦାମ କେତେ? ନା, ଆ ଦାମ 10,000 ଟଙ୍କା। ରାଜା କାବା ହେଇଗଲେ। କହିଲେ, ଏଇଟା, ଏଇ ମକୁଟର ଦାମ 10,000 ଟଙ୍କା? ଏଇଟା ଟଙ୍କା 100 200 ହେବ କି ନ ହେବ, 10,000 ଟଙ୍କା? ମନ୍ତ୍ରୀ କହିଲେ, ଆଜ୍ଞା, ଇଏ ଠକିବାକୁ ହେଇଛି, ପରମ ଠକ ଇଏ। ଏଇଟା 5 ଟଙ୍କାର ବି ଯୋଗ୍ୟ ନୁହଁ, 10,000 କ'ଣ କହୁଛି? ସେଠୁ ମୁଁ କହିଲି, ମାନେ ସେ ବୁଢ଼ା କହିଲା, ମୁଁ ରାଜାଙ୍କୁ କହିଲି, ମୋତେ କ୍ଷମା କରିବେ, ଆପଣ ନ ନେଇପାରନ୍ତି ମୋତେ। ମୁଁ ଏଇଟା ଯାହାଠୁ କିଣିଥିଲି, ଯିଏ ଏଇଟାକୁ ତିଆରି କରିଥିଲା, ସେ ମୋତେ କହିଥିଲା, ଏ ପୃଥିବୀ ପୃଷ୍ଠରେ କେବଳ ଜଣିଏ ରାଜା ଅଛନ୍ତି ଯିଏ ଏ ମକୁଟଟାକୁ ଚିହ୍ନି ପାରିବେ, ଆର ମୂଲ୍ୟ 10,000 ଟଙ୍କା ଦେଇପାରିବେ, ଜଣିଏ ରାଜା। କିନ୍ତୁ ମୁଁ ଦେଖୁଛି ମୁଁ ସେଇ ଭୁଲ ରାଜଦରବାରକୁ ଚାଲି ଆସିଛି। ଆପଣ ସେ ରାଜା ନୁହନ୍ତି। ମୋତେ ଆଉ ଗୋଟେ ଯେଉଁ ରାଜା ଆକୁ ଚିହ୍ନି ପାରିବ, ସେ ଯେଉଁ ଲୋକ ମୋତେ କହିଥିଲେ, ମୋତେ ସେ ରାଜାଙ୍କୁ ଖୋଜିବାର ଅଛି। ଆପଣ ସେ ରାଜା ନୁହନ୍ତି। ରାଜାଙ୍କ ଅହଙ୍କାରକୁ ବାଧିଲା ସାଙ୍ଗେ ସାଙ୍ଗେ। ମୁଁ ସେ ରାଜା ନୁହଁ, ଆଉ ଜଣେ କିଏ ରାଜା ଅଛି, ଆର ମୂଲ୍ୟ ଦେଇପାରିବ, ଚିହ୍ନିକି ଜାଣିପାରିବ। ରାଜା ସାଙ୍ଗେ ସାଙ୍ଗେ କହିଲେ ମନ୍ତ୍ରୀକି, ମନ୍ତ୍ରୀ ଯାଅ, ରାଜକୋଷରୁ ଆଣିକି ସାଙ୍ଗେ ସାଙ୍ଗେ 10,000 ଟଙ୍କା ତାକୁ ଦେଇଦିଅ। ମନ୍ତ୍ରୀଙ୍କର ଉପାୟ ନାହିଁ, ଗଲେ 10,000 ଟଙ୍କା ଆଣିକି ମୋତେ ଦେଇଦେଲେ। ମୁଁ ଆନନ୍ଦରେ 10,000 ଟଙ୍କା ନେଇକି ଚାଲି ଆଇଲି। ବୁଢ଼ୀକି କହିଲା ବୁଢ଼ା, ବୁଝିଲୁ, ଏଇଟା ହେଲା ମଣିଷର ଦୁର୍ବଳତା। ରାଜାଙ୍କୁ ଯେତେବେଳେ ମୁଁ କହିଲି ଆପଣ ଏଇ ପୃଥିବୀର ସେ ରାଜା ନୁହନ୍ତି ଯିଏ ଏଇଟାକୁ ନେଇପାରିବ, ତାଙ୍କୁ ଭାରି ବାଧିଲା। ତେଣୁ ତୁ ଯଦି ମଣିଷର ଦୁର୍ବଳତାଟାକୁ ଚିହ୍ନି ଯାଇପାରିଲୁ, ତାହେଲେ ତୁ ଏ ସଂସାରକୁ ଜୟ କରିପାରିବୁ। ମଣିଷର ଏଇଟା ହେଲା ଦୁର୍ବଳତା। କହିବାର କଥା ହେଲା ଯେ ମଣିଷ ତାର ନିଜର ଅହଙ୍କାରକୁ ନେଇ ଜିଉଁଛି ଏବଂ ସେ ଅହଙ୍କାର ପାଇଁ ସେ କେତେବେଳେ ବିପଦରେ ପଡ଼ୁଛି ବା କେତେବେଳେ ଲୋକହସା ହେଉଛି। ଏବଂ ଅହଙ୍କାର ଯେ ତା ଚରିତ୍ରର ଏକ ଭଲ ଗୁଣ ନୁହେଁ, ତା ସେ ମଣିଷ ଜାଣିପାରେ ନାହିଁ। କିନ୍ତୁ ପ୍ରତିଟି ମଣିଷ ଭିତରେ ଏଇ ସୂକ୍ଷ୍ମ ଅହଙ୍କାରଟି କାମ କରୁଥାଏ। ଏପରିକି ଆମେ ଯେଉଁ ସାଧୁ ସନ୍ଥମାନଙ୍କୁ ଦେଖୁଛେ, ଆମ ସାଧାରଣ ମଣିଷଙ୍କ ଠାରୁ ଏଇ ଯେଉଁ ତଥାକଥିତ ସାଧୁ ସନ୍ଥ ବାବା ମା' ମାନେ, ଏମାନେ ଆମଠାରୁ ବେଶୀ ଅହଙ୍କାରୀ। ୟାଙ୍କ ଭିତରେ ଗଉଁ କିଛି କମ୍ ନୁହଁ। ଭାରି ଗମ୍ଭୀର ହେଇକି ବସିବେ, ଗୋଟେ କୃତ୍ରିମ ଗମ୍ଭୀରତା, ପରମ ଜ୍ଞାନୀ ହିସାବରେ ବିଶେଷ ହସିବେନି। ଏମାନଙ୍କର ଅହଙ୍କାର ଆମଠୁ 2 ଗୁଣ। ଆପଣମାନେ ଯଦି ତାଙ୍କ ସାଙ୍ଗରେ 10-15ଟା ପ୍ରଶ୍ନ ପଚାରିଦେବେ କି ଏପଟ ସେପଟ କଥା କହିଦେବେ, ସେ ଫାଙ୍କିନି ରାଗିଯିବେ। ଆଉ ମଧ୍ୟ ସଂସାରରେ ଏମିତି କେତେ ଲୋକ ଅଛନ୍ତି, ଭାରି ବିନମ୍ରତା ଦେଖାନ୍ତି, ମାନେ ଅତି ଭଲ ବ୍ୟବହାର, ଅତି ନିର୍ମାୟା ପୁରୁଷ। ତାଙ୍କ ଭିତରେ ଅହଙ୍କାର କିଛି କମ୍ ନୁହଁ। ତାଙ୍କ ଭିତରେ ଗୋଟେ ସୂକ୍ଷ୍ମ ଅହଙ୍କାର, ବିନମ୍ର ଅହଙ୍କାର, ତାଙ୍କ ଭିତରେ ମଧ୍ୟ ସେ ସାପଟା ଫଣା ଟେକୁଥାଏ। ତେଣୁ ମୋର ଆଜି କହିବାର କଥା ହେଲା, ମଣିଷ ଭିତରେ ଏଇ ଯେଉଁ ଅହଙ୍କାର ଟିକକ ଅଛି, ବହୁ ସମୟରେ ଏ ଅହଙ୍କାର ପାଇଁ ମଧ୍ୟ ତାକୁ ଜୀବନରେ ବହୁତ କିଛି ହରେଇବାକୁ ପଡ଼ିଥାଏ, ବହୁତ କିଛି କ୍ଷତି ସହିବାକୁ ପଡ଼ିଥାଏ। ନିଜ ଭିତରେ ଯଦି ଏ ଅହଙ୍କାର ଟିକକୁ ଆମେ ମାରିଦେଇ ପାରନ୍ତେ, କିଛି ବଡ଼ କଥା ନୁହଁ, ମାରିଦେଇ ପାରନ୍ତେ ମାନେ ତାକୁ କଟୁରୀ ଆସିକି ହଣିବା ମାରିବା ତା ନୁହଁ। ଏ ଅହଙ୍କାରଟା ଯେଉଁ ଆମ ଭିତରେ, ଆମେ କିଏ, କେତେ ଦିନ ଏ ସଂସାର ଅଛେ, ଆମର ଏ ମାଟି ଉପରେ କେତେ ଦିନର ବା ମୂଲ୍ୟ? 2 ଦିନର ଜୀବନ ପାଣି ଫୋଟକା, ଆଜି ଅଛେ କାଲିକି ନାହିଁ।
ଆମ ଭିତରେ ପ୍ରବଳ ଅହଙ୍କାର, ମାନେ ମୁଁ ଜଣେ କିଏ, ମୁଁ ଗୋଟେ ବିଶିଷ୍ଟ ଲୋକ। ଏବଂ ଏଇ ଯେଉଁ ଅହଙ୍କାରଟା ଆମକୁ ଆମ ଜୀବନର ଉନ୍ନତି ପଥରେ ଆଦୌ ସହାୟକ ହୋଇନଥାଏ, ବରଂ ଆମକୁ ଆମର ପର ଜନ୍ମ ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। ବନ୍ଧୁ, ବେଶୀ କିଛି ଆଜି କହୁନାହିଁ। ଏ ଅହଙ୍କାର ଉପରେ ଆମେ ପରେ ପୁଣି ଆଲୋଚନା କରିବା। ଅହଙ୍କାର କେମିତି ମଣିଷର ମଧ୍ୟ ଶତ୍ରୁ, ମଣିଷ କେମିତି ଅହଙ୍କାର ଆଗରେ କିଛି ନୁହଁ, ଧୂଳି କଣା ମଧ୍ୟ ନୁହେଁ, ସେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଏଇ ଯେଉଁ ଛୋଟିଆ କଥାଟିଏ, ମଣିଷର ଦୁର୍ବଳତା ତାହା ହିଁ ତା'ର ଅହଙ୍କାର, କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଇଚ୍ଛା ନଥିଲେ ସବସ୍କ୍ରାଇବ୍ କରିବେନି, ମୋର କିଛି ଦୁଃଖ ନାହିଁ। ନିଜର ମତାମତ ଦେବେ, କେମିତି ଲାଗିଲା କହିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।